ବିଧାନସଭା ଶୀତ ଅଧିବେଶନ ପ୍ରଥମ ଦିନରେ ବିରୋଧୀଙ୍କ ହୋହାଲା। ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ସଭ୍ୟଙ୍କ ହଟ୍ଟଗୋଳ, ଚାଲିପାରିଲାନି ପ୍ରଶ୍ନକାଳ। ଦିବଂଗତଙ୍କ ଉଦ୍ଦେଶ୍ୟରେ ଆଗତ ହେଲା ଶୋକ ପ୍ରସ୍ତାବ। କେମିତି ହେଲା ମହାବୀରର ମୃତ୍ୟୁ? ତଦନ୍ତ ପାଇଁ ସାତକୋଶିଆରେ NTCA O wild life institute of ଇଣ୍ଡିଆର ପ୍ରତିନିଧି ଦଳ। ସଂକ୍ରମଣ ନା ଶିକାରୀର ଶିକାର, ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ କାରଣ। ସିବିଆଇ ବିବାଦ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ରିପୋର୍ଟ ଦାଖଲ କଲା ସିଭିସି। ଆଲୋକ ବର୍ମାଙ୍କ ଠାରୁ ସୋମବାର ସୁଦ୍ଧା ଜବାବ ମାଗିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା ମଙ୍ଗଳବାର ମାମଲାର ପରବର୍ତ୍ତୀ ଶୁଣାଣି। ଦଳିଦେଲା ଦନ୍ତା। ଢେଙ୍କାନାଳ ରାନନାଲିରେ ହାତୀ ଆକ୍ରମଣରେ ଜଣେ ଚାଷୀଙ୍କ ମୃତ୍ୟୁ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି। ସେପଟେ ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ। ଆସନ୍ତାକାଲି ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ। ଭିଆଇପି ଟିକେଟ୍ ଏବଂ ପାଉଣାକୁ ନେଇ ସେବାୟତଙ୍କ ମଧ୍ୟରେ ବିବାଦ। ଠାକୁରଙ୍କ ନୀତି ବନ୍ଦ କରି ମନ୍ଦିର ଆଗରେ ଧାରଣା। ଏବଂ ମଧ୍ୟପ୍ରଦେଶରେ ଆଜି ସୁପର 100 ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମିତ ଶାହା ଓ ରାହୁଲ ଗାନ୍ଧୀ ଅଲଗା ଅଲଗା ସହରରେ କରିବେ ସଭା।